ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲାର ହାଟ ବଜାରର। ଯୁଆଡ଼େ ଦେଖିଲେ ଭିଡ଼। ଉତ୍ତର ଓଡ଼ିଶାର ଗଣପର୍ବ ମକର ସଂକ୍ରାନ୍ତିକୁ ଆଉ ମାତ୍ର କେଇଟା ଦିନ। ଏଥିପାଇଁ ଚଳଚଞ୍ଚଳ ହୋଇ ଉଠିଛି ମୟୂରଭଞ୍ଜ ଜିଲ୍ଲାର ପୁରପଲ୍ଲୀ। ସବୁଆଡ଼େ ଆୟୋଜନ ଏବେ ଶେଷ_ପର୍ଯ୍ୟାୟରେ। କିଏ ଘର ଲିପିବାରେ ବ୍ୟସ୍ତ ତ ଆଉ କିଏ ନୂଆ ବସ୍ତ୍ର କିଣିବାରେ। ପିଠାପଣା ପାଇଁ ବି ପ୍ରସ୍ତୁତି ଚାଲିଛି। ସେପଟେ ଟୁସୁ ଦେବୀଙ୍କ ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେବାରେ ନିମଗ୍ନ କାରିଗର। ରଙ୍ଗ କାର୍ଯ୍ୟ ସରିଲେ ଗାଁ ପେଣ୍ଡାଲରେ ପୂଜା ପାଇବେ ଟୁସୁ ଦେବୀ। ମକର ସଂକ୍ରାନ୍ତିରେ ମହାନ୍ତ ସମ୍ପ୍ରଦାୟଙ୍କ ଗାଁ ଗାଁରେ ଏହି ଟୁସୁ ଦେବୀଙ୍କୁ ପୂଜା କରାଯାଇଥାଏ।
ଟୁସୁ ପର୍ବ ଅଛି। ଏଇଟା ମକରର ଅନ୍ୟ ନାମ ହେଉଛି ଟୁସୁ ପର୍ବ। ତ ଟୁସୁ ଗୋଟେ ସୁନ୍ଦରୀ କନ୍ୟା, ତାକୁ ଗାଁ ଗଣ୍ଡାରେ ବୁଲେଇକି ପୂଜା କରାଯାଏ। ମକରରେ ପିଠାପଣା ହୁଏ, ସମସ୍ତଙ୍କ ଘରେ ପିଠାପଣା ହୁଏ। ଯେଟା ଆରିସା ପିଠା, ଯେଟା ଗୁଡ଼ ପିଠା କୁହାଯାଏ, ସେଇଟା ତିଆରି ହୁଏ। ତା ସାଙ୍ଗକୁ ପତର ପିଠା ତିଆରି ହୁଏ ସମସ୍ତଙ୍କ ଘରେ।
ମକର ତ ଆମର ସବୁଠୁ ବଡ଼ ପର୍ବ। ଆଉ ଯେମିତି କଟକରେ ରଜ, ସେମିତି ମୟୂରଭଞ୍ଜ ମକର। ତ ଏହା ପାଇଁ ଆମର ବହୁତ କିଛି ଆରେଞ୍ଜମେଣ୍ଟ ଯୋଜନା ଅଲରେଡ଼ି ଜାନୁଆରୀ ଆରମ୍ଭରୁ ହେଇସାରିଲାଣି, ଏବେ ବି ଚାଲିଛି। ଏଇ ଆଉ 2-3 ଦିନ ଭିତରେ ଯେଉଁ ସବୁ ଆମର ଭାଇ ସାଙ୍ଗମାନେ ଅଛନ୍ତି, ବାହାରେ ସବୁ କାମ କରୁଛନ୍ତି, ଚାକିରି ବାକିରି କରୁଛନ୍ତି, ସେମାନେ ସବୁ 10 ତାରିଖ ଭିତରେ ପଳେଇ ଆସିବେ। ଆଉ ଏଇ ମକରରେ ଆମର ସବୁ କିଛି ଜିନିଷ, ଯେଉଁଟାକି ପିଠାପଣା ପାଇଁ ଯେଉଁ ଚାଉଳ, ଗୁଡ଼, ଏଗା ସବୁ ଆମେ ଅଲରେଡ଼ି ରଖିସାରିଲୁଣି ଘରେ।
ମକରରେ ଧନୀଠାରୁ ଗରିବ ସମସ୍ତେ କିଛି ନା କିଛି ନୂଆ କିଣିବେ। ଆଦିବାସୀମାନେ ପିନ୍ଧୁଥିବା ରଙ୍ଗ ବେରଙ୍ଗର ଛପା ଶାଢ଼ୀ, ନୂଆ ଧୋତି, ଗାମୁଛାର ଭଳିକି ଭଳି ପସରା ମେଲାଇଛନ୍ତି ବ୍ୟବସାୟୀ। ଲୋକେ ନୂଆ ବାସନକୁସନ, ଘର ସାମଗ୍ରୀ, ବାଉଁଶ ଟୋକେଇ, ମାଟିହାଣ୍ଡି ଓ ଚାଉଳ ସଉଦା ଆଉ ଆଦିବାସୀ ରମଣୀମାନେ ନିଜ ପାଇଁ ଅଳଙ୍କାର କିଣିବାରେ ବ୍ୟସ୍ତ। କିଏ ଶାଢ଼ୀ କିଣୁଛି ତ କିଏ ନିଜ ପାଇଁ ନୂଆ ଚୁଡ଼ି କିଣୁଛି। ହାଟର ଭିଡ଼କୁ ଦେଖିଲେ ମକର ପର୍ବ ଯେ ମୟୂରଭଞ୍ଜ ଜିଲ୍ଲାର ଗଣପର୍ବ, ତାହା ସମ୍ପୂର୍ଣ୍ଣ ବୁଝାପଡ଼ୁଛି। ଖାଲି ଆଦିବାସୀ ନୁହେଁ, ସମଗ୍ର ଜିଲ୍ଲାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ଘରେ ମକର ଉପଲକ୍ଷେ ପିଠାପଣା ସହ ଭୋଜିଭାତର ଆୟୋଜନ ହେବ। ଆଉ ତା ସାଙ୍ଗକୁ ମକର ଚାଉଳର ଭୋଗ ଲାଗି ହେବ ନିଜ ଆରାଧ୍ୟ ଦେବାଦେବୀଙ୍କୁ।
ଆମ ବଡ଼ ପର୍ବ ହେଇଥିବାରୁ ଆମେ ବଜାରକୁ ଆସୁ, ବହୁତ ସଜବାଜ ଜିନିଷ କିଣୁ। ଏମିତିକି ଏମିତି ଯେଉଁ ଏଇଠି କିଣିଛୁ, ଆହୁରି ନଖପାଲିସ୍, ଆହୁରି ଏମିତି ଝିଅମାନଙ୍କ ବହୁତ ସଜବାଜ, ବହୁତ ସାଙ୍ଗସାଥି ମିଶି ଆମେ ବହୁତ ମଜା କରିଥାଉ। ଆଉ ଘରକୁ ଗଲେ ମକର କୁମ୍ବା କୁହନ୍ତି, ସେଇଟା ପଡ଼ିଥାଉ।
ଏବେ ବି ଆସୁଛନ୍ତି ଆମ ଘର ଲୋକମାନେ, ସବୁ ବୁଝୁଛନ୍ତି ଯେଉଁ କପଡ଼ା ହେରିକା ସବୁ ନେବା ପାଇଁ, ଡ୍ରେସ୍, ଶାଢ଼ୀ ଫାଢ଼ୀ ଯାହା ନେବେ ଦେଖିବେ। ଯଦି ସବୁ ଠିକ୍ଠାକ୍ ଲାଗିଲା ତାହେଲେ ଆମେ ଆଜି କିଛି ନେଇନେମୁ, କାହିଁକିନା ଆଉ ଅଳ୍ପ ଦିନ ରହିଲା, ଭିଡ଼ ବି ବହୁତ ରହିବ, ଆମେ ତ ମାର୍କେଟିଂ କରିପାରିବୁନି। ଆଜି ଚେଷ୍ଟା କରୁଛୁ ଆଜି ଦିନଟା ଆମେ ମକର ପାଇଁ ମାର୍କେଟିଂଟା କରିଦେବା ପାଇଁ।
ମୟୂରଭଞ୍ଜ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ହୋଇଥିବାରୁ ମକର ପର୍ବରେ ଆଦିବାସୀ ଜୀବନଶୈଳୀ ଓ ପରମ୍ପରାର ଛାପ ଅଧିକ ପରିମାଣରେ ଦେଖିବାକୁ ମିଳେ। ଯିଏ ଯେଉଁଠି ବି ଥାଉନା କାହିଁକି, ମକରରେ ସମସ୍ତେ ଗାଁକୁ ଫେରନ୍ତି ଆଉ ଏକ ସଙ୍ଗରେ ଘରେ ଘରେ ଭୋଜିଭାତର ଆସର ଜମେ। ମକର ସଂକ୍ରାନ୍ତି ଆଗ ଦିନରୁ କୁଡ଼ୁମି ସମ୍ପ୍ରଦାୟର ଯୁବକ ଯୁବତୀମାନେ ଟୁସୁ ଦେବୀଙ୍କୁ ଆବାହନ କରିଥାନ୍ତି ଆଉ ସଂକ୍ରାନ୍ତି ଦିନ ଟୁସୁ ଦେବୀଙ୍କୁ ମେଲଣ କରି ବିସର୍ଜନ କରିଥାନ୍ତି। ମକର ସଂକ୍ରାନ୍ତି ଉପଲକ୍ଷେ ମୟୂରଭଞ୍ଜର ମା ଅମ୍ବିକାଙ୍କ ପୀଠ, ମା କିଚକେଶ୍ୱରୀଙ୍କ ପୀଠ, ଦ୍ୱାରଶୁଣୀ, ଭୀମକୁଣ୍ଡ, ଦେବକୁଣ୍ଡ ଓ ବୁଢ଼ାବାଳଙ୍ଗ ନଦୀରେ ହଜାର ହଜାର ଭକ୍ତ ବୁଡ଼ ପକାଇଥାନ୍ତି। ଆଉ ଅନେକ ସ୍ଥାନରୁ 8ରୁ 10 ଦିନ ଧରି ମକର ମେଳାର ଆୟୋଜନ ହୋଇଥାଏ।
ହଁ, ମୁଁ ପିଲାମାନଙ୍କ ପାଇଁ କପଡ଼ା କିଣିଛି, ଆଉ ଯେଉଁ ସବୁ ପିଠାପଣା ପାଇଁ ସାମଗ୍ରୀ ସେସବୁ କିଣିଛି।
ହଁ, ମଜା ତ ବହୁତ କିଛି ମଜା ହେଇପାରିବ। ତ ସବୁ ଆରେଞ୍ଜମେଣ୍ଟ କରିସାରିଛି। ଧାନରୁ, କାଠରୁ ସେ ଚାଉଳ ସବୁ ପେଶାଣିଆ ଆସିଛି, ଚାଉଳ ଚୁନା କୁଟା ହେଇଛି। ତାପରେ ବାକି ଅଛି ସେ ବାଉଣ୍ଡି ଦିନ ମାଂସଟା। ଆଉ ସେଇ ତ ବାଉଣ୍ଡି ଦିନ ମାଂସଟା ଆଣିବା, ମାଛ ମାଂସ ଲେଠ କରିବା, ପିଠା କରିବା। ଆଉ ରାତିରେ ବାଉଣ୍ଡି ଦିନ ରାତିରେ କୁମ୍ବା ଅଛି, କୁମ୍ବା ପୁଡ଼ୁଆ। ବହୁତ ଖୁସି, ବହୁତ ମଜା ହେବ।
ମକର ଯେ କେବଳ ମୟୂରଭଞ୍ଜର ଆଦିବାସୀଙ୍କ ପର୍ବ ତାହା ନୁହେଁ, ବରଂ ଏହା ମୟୂରଭଞ୍ଜର ଏକ ଗଣପର୍ବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ଘରେ ଉତ୍ସବ ପାଳନ ହେବ, ଘରେ ଘରେ ଭୋଜି ଭାତର ଆସର ଜମିବ। ଆଉ ସେ ପାଇଁ ଏବେ ଯେଉଁ ପ୍ରସ୍ତୁତି ଜୋରସୋରରେ କହିବାକୁ ହେବ। ମକର ସଂକ୍ରାନ୍ତି ଦିନ ମୟୂରଭଞ୍ଜର ଭୀମକୁଣ୍ଡ, ଦେବକୁଣ୍ଡ, ରାମତୀର୍ଥ ବିଭିନ୍ନ ସ୍ଥାନରେ ଲୋକେ ବୁଡ଼ ପକାଇବେ ଆଉ ମକର ଚାଉଳକୁ ନିଜ ନିଜ ଆରାଧ୍ୟ ଦେବତାଙ୍କୁ ଅର୍ପଣ କରିବେ ଆଉ ସାନ୍ନିଧ୍ୟ ପାଇଁ ଭିକ୍ଷା କରିବେ। ବାରିପଦାରୁ ମାଣିକଲାଲ ପାଣି, ଓଟିଭି।